ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଲଙ୍କାରେ ଯେତେକ ଜନମ ସମସ୍ତେ ଡ୍ୟାସ୍ ସମାନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ଲୋକ କଥା ବା ଢଗଢମାଳି ଆପଣମାନେ ଶୁଣିଥିବେ। ତେବେ ଏହାର ଉତ୍ତର କ'ଣ ହେବ, ଆପଣମାନେ ଏଇ 5 ସେକେଣ୍ଡ ଭିତରେ ଦେଇପାରିବେ। ଲଙ୍କାରେ ଯେତେକ ଜନମ ସମସ୍ତେ ଡ୍ୟାସ୍ ସମାନ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ ଜାଣିଥିଲେ କମେଣ୍ଟରେ ନିହାତି ଦେବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅସୁର ସମାନ। ପରବର୍ତ୍ତୀ ପ୍ରଶ୍ନ, କାଳକ ଯାକ ଥିଲା ବସି, ଡ୍ୟାସ୍ ମାସରେ ପାରୁଛି ଘଷି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରଶ୍ନଟି ଆଉଥରେ କହି ରଖୁଛି, କାଳକ ଯାକ ଥିଲା ବସି, ଡ୍ୟାସ୍ ମାସରେ ପାରୁଛୁ ଘଷି। ତେବେ ଏହାର ସଠିକ୍ ଉତ୍ତର ଏହି ସମୟ ଭିତରେ ଆପଣମାନେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ସମୟ ସରିସାରିଛି। ଆମେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର, ଯାହାକି ଆଷାଢ଼ ମାସ। ଦର୍ଶକ ବନ୍ଧୁ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, ଯାହାକି ରହିଛି, ଗଙ୍ଗ ଶିଉଳି କେଉଁ ଖରାରେ ତୁ ଗଲୁ ଡ୍ୟାସ୍। ତେବେ ବଢ଼ିଆ ପ୍ରଶ୍ନଟି ଏବଂ ଆପଣମାନେ ଜାଣିଥିଲେ ଏହାର ଉତ୍ତର ନିହାତି ଆପଣଙ୍କୁ ଜଣାଥିବ। ତେବେ ଆଉଥରେ କହି ରଖୁଛି ପ୍ରଶ୍ନଟିକୁ, ଗଙ୍ଗ ଶିଉଳି କେଉଁ ଖରାରେ ତୁ ଗଲୁ ଡ୍ୟାସ୍। ତେବେ ଏହାର ଉତ୍ତର ନିହାତି ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ କିମ୍ବା ନ ଜାଣିଥିଲେ ଆପଣମାନେ ଏହାର ଉତ୍ତର ସମୟ ସରିଛି ଜାଣିବା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଝାଉଁଳି। ଗଙ୍ଗଶିଉଳି କେଉଁ ଖରାରେ ତୁ ଗଲୁ ଝାଉଁଳି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଯାହାର ବାହାସେ ଖେଳୁଛି ପଶା, ଧାଇଁ ବୁଲୁଛନ୍ତି ଡ୍ୟାସ୍। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ହିଣ୍ଟସ୍ ଦେଇଦେଉଛି। ଯାହାର ବାହାସେ ଖେଳୁଛି ପଶା, ଧାଇଁ ବୁଲୁଛନ୍ତି ଡ୍ୟାସ୍, ଦ୍ୱିତୀୟରେ ରହିବ କ'ଣ? ଲାଷ୍ଟ ମୁଁ କହିଦେଉଛି ପଡ଼ିଶା। ତା ପୂର୍ବରୁ କ'ଣ ରହିବ ଆପଣମାନେ କହିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ପ୍ରପର୍ ଆନ୍ସର୍ଟି ଆମେ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ସାଇ ପଡ଼ିଶା। ଯାହାର ବାହାସେ ଖେଳୁଛି ପଶା, ଧାଇଁ ବୁଲୁଛନ୍ତି ସାଇ ପଡ଼ିଶା। ପରବର୍ତ୍ତୀ ପ୍ରଶ୍ନ ବନ୍ଧୁ, କୁହାଯାଏ ଯେମିତି ଦିଅଁକୁ ସେମିତି ପୂଜା, ବାଲି ଗରଡ଼ାକୁ ଡ୍ୟାସ୍ ଭଜା। ତେବେ ଆପଣମାନେ ନିହାତି ଏ ଜିନିଷଟି ଶୁଣିଥିବେ। ଗାଁ ମାନଙ୍କରେ ସାଧାରଣତଃ ଭାବରେ ଏହିପରି କଥା ଜେଜେବାପା ଜେଜେମାଙ୍କ ଠାରୁ ଶୁଣାଯାଏ। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ଆପଣମାନେ ନିହାତି ଏହାର ଜାଣିଥିଲେ କମେଣ୍ଟରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଚାଉଳ। ଯେମନ୍ତ ଦିଅଙ୍କୁ ସେମନ୍ତ ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଢିଙ୍କିଆ ନାଉ ତୋ ଲାଗି ମୋର ଡ୍ୟାସ୍ ଯାଉ। ତେବେ ସେ ଡ୍ୟାସ୍ରେ କ'ଣ ଲାଗିବ? ତେବେ ଆପଣମାନେ ନିହାତି ଏହାର ଉତ୍ତର ରଖିବେ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ପ୍ରଶ୍ନଟି ଆଉଥରେ ପୁନର୍ବାର କହି ରଖୁଛି, ଢିଙ୍କିଆ ନାଉ ତୋ ଲାଗି ମୋର ଡ୍ୟାସ୍ ଯାଉ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଆପଣମାନେ ଜାଣିଥିଲେ କମେଣ୍ଟରେ ରଖିବେ। ତେବେ ଦେଇସାରିବେଣି କମେଣ୍ଟରେ। ଏହାର ସଠିକ୍ ଉତ୍ତର ହେଉଛି ଜୀବନ। ଢିଙ୍କିଆ ନାଉ ତୋ ଲାଗି ମୋର ଜୀବନ ଯାଉ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ବଢ଼ିଆ ପ୍ରଶ୍ନଟି। କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ତେବେ ଏହି ପ୍ରଶ୍ନଟିର ଉତ୍ତର ନିହାତି ଆପଣମାନେ ଜାଣିଥିଲେ କମେଣ୍ଟରେ ରଖିବେ। ତେବେ ସମୟ ତ ଚାଲିଛି, ଆପଣମାନେ ନିହାତି ଏହାର ଉତ୍ତର ରଖିସାରିବେଣି। ଏବଂ ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ସବୁବେଳେ ଚେକ୍ କରିଥାଏ, ଆପଣଙ୍କର ସଠିକ୍ ଉତ୍ତର ମୁଁ ଦେଇଥାଏ। ଯଦି ଭୁଲ ଆନ୍ସର୍ ଦେଇଥାନ୍ତି, ଠିକ୍ ଆନ୍ସର୍ ଥିଲେ ମୁଁ ଲାଇକ୍ କରେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ଯାହା ରହିଲା, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଦେଇସାରିବେଣି। ମୁଁ ଏହାର ଉତ୍ତର ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କଙ୍ଗାରୁ ର୍ୟାଟ୍। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରହି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏପରି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।